ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ଆମ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର ମୁଁ ହେଉଛି ସଂଯୋଜିକା। ମ୍ୟାଗାଜିନ୍ ଆମର ଗୋଟେ ବାହାରିଛି, ପତ୍ରିକା, ଆମ ପାସର ଗୋଟେ ପତ୍ରିକା ବାହାରେ ପୁରୁଷାର୍ଥ। ପୁରୁଷାର୍ଥର ମୁଁ ହେଉଛି ସମ୍ପାଦିକା।
ମ୍ୟାଡ଼ାମ, ଆଜି ନନ୍ଦ ଉତ୍ସବ, ଅତି ସକାଳୁ ଆମେ ଉପସ୍ଥିତ ରହି ଦେଖୁଛୁ, ବହୁତ ଭକ୍ତ ଏଠିକି ଯିବା ଆସିବା ସାରା କାମ ଚାଲିଛି। ଆପଣଙ୍କର ପ୍ରସାଦ ସେବନ ଏମିତି ବହୁତ କାର୍ଯ୍ୟକ୍ରମ। କଣ କହିବେ, ମାନେ ଭବିଷ୍ୟତରେ ଯୋଉ ଲୋକମାନେ କଣ ବାର୍ତ୍ତା ଦେବେ?
ଆମର ଏଇ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବଟା ଆମର ପ୍ରାୟ 25 ବର୍ଷ ହେଲା ପାଳନ କରି ଆସୁଛୁ। ପାସର 35ଟା ଖଣ୍ଡେ ଆମର ସମିତି ଅଛି। ସବୁ ସମିତିରେ ଆମର ଏଇ ଉତ୍ସବଟା ପାଳନ କରାଯାଏ। ଆମର ମେନ୍ ହେଲା କୃଷ୍ଣ ରସ ପାନ କରିବା ପାଇଁ, ଆମର ମାନେ ସେଇ ରଙ୍ଗରେ ରସିବା ପାଇଁ, ସେଇ ଢଙ୍ଗରେ ଢଙ୍ଗବା ପାଇଁ ଆମ ସମସ୍ତଙ୍କର ଖୁସି। ସମସ୍ତେ ଏଇଟା ପାଳନ କରନ୍ତି। ଆମର ଏଇଠି ବି, ଯେହେତୁ ଆମେ ଏଇଠି ଅଛୁ, ଏଇଠି ଆମର ପାଳନ କରୁଛୁ। ଆମେ ଏଇ ଯୋଉ ବୃନ୍ଦାବନରେ ଯେମିତି ହୁଏ, କୃଷ୍ଣ ଲୀଳା ଯେମିତି କରନ୍ତି, ବାଲ୍ୟ ଲୀଳା, ଆମର ସେଇ ଟାଇପ ହୁଏ। ବହୁତ ଦୂରରୁ ସାଧୁ ସନ୍ତ ମାନେ ବି ଆସନ୍ତି। ଆମର ଦଳିତ ନାରାୟଣ ସେବା ହୁଏ, ବ୍ରାହ୍ମଣ ଭୋଜନ ହୁଏ। ଆଉ ଦୂର ପ୍ରତି ସତ୍ସଙ୍ଗ ସମିତିର ଆସନ୍ତି ସମ୍ପାଦକ ମାନେ ଆସନ୍ତି, ବିଭିନ୍ନ ଲୋକମାନେ ବି ଆସନ୍ତି। ସମସ୍ତେ ବି ଯୋଉମାନେ ଏଇ ଯୋଉ ପ୍ରେମ ପିପାସୁ। ଆମ ସ୍ୱାମୀ ଶିବ ଚିଦାନନ୍ଦ ଜଗଦାନନ୍ଦ ସ୍ୱାମୀଜୀ ଆସିଛନ୍ତି। ପ୍ରତିବର୍ଷ ବି ସେମାନେ ଆସନ୍ତି ଆଉ ବହୁତ ବଢିଆ ଧୁମଧାମରେ ପାଳନ ହୁଏ। ଲୋକମାନେ ଆସନ୍ତି, ବହୁତ ଖୁସି ହୁଅନ୍ତି, ଆନନ୍ଦ ଅନୁଭବ କରନ୍ତି। ଆପଣ ତ ଦେଖୁଥିବେ ଆମର କେମିତି ଚାଲିଛି, ଛୁଆ ମାନଙ୍କର କେମିତି ଡ୍ୟାନ୍ସ କରୁଛନ୍ତି ଆମର ସେଇ ରାଧାକୃଷ୍ଣ ବେଶ ହେଇକି। ଆମର ଚିତ୍ରାଳୟ ବି ଆସେ, ପିଲାମାନେ ରାଧାକୃଷ୍ଣ ବେଶ ଧାରଣ କରି। ଏଇଟା ଗୋଟେ ବୃନ୍ଦାବନମୟ ହେଇଯାଏ। ଆମର ପ୍ରାୟ 1000 ପରେ ଆସନ୍ତି ଲୋକ, କହିହବନି। ଲୋକ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ବହୁତ ଲୋକ ଆସନ୍ତି, ବହୁତ ଆସନ୍ତି। ଆଉ ଯେତେ ଆସିଲେ ଟିକେ ଆମକୁ ଖୁସି ଯେହେତୁ। ଭକ୍ତମାନଙ୍କ ପାଇଁ ଶୁଭବାର୍ତ୍ତା ମାନେ ଆମେ ଚାହୁଁଛୁ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଆମେ ତ ଭଲ ରହିଲେ ହବନି, ଆମ ପାରିପାର୍ଶ୍ୱିକ ଅବସ୍ଥା ଯଦି ଭଲ ଥିବ, ଆମ ସାହି ପଡ଼ିଶା ଯଦି ଭଲ ଥିବେ, ପାଖ ପଡୋଶୀ ଆମେ ଯାହା ସାଙ୍ଗେ ସମ୍ପର୍କ ରଖିବାକୁ ଚାହୁଁଛୁ ସେମାନେ ଯଦି ମନ ମିଳିଲା ଭଳିଆ ଯଦି ଭଲ ସମସ୍ତେ ଥିବେ, ତାହେଲେ ଯୋଉ ମାନେ ସବୁ ମଙ୍ଗଳ ହବ। ଆମେ ବି ଖୁସି ହବୁ, ସେମାନଙ୍କ ଖୁସିରେ ଆମ ଖୁସି। ସେମିତି ଆମେ ଚାହୁଁଛୁ ଯେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଧ୍ୟାନ ହେଇକି ଏମିତି ମାନେ ଆମେ ଚାହୁଁଛୁ ଏଇ ବାର୍ତ୍ତାଟା ଦେବୁ, ଯେହେତୁ ତମେ ଭଗବାନଙ୍କ ପାଖରେ ମନୋନିବେଶ କର, ସେଇ ଯୋଉ ଭଗବାନଙ୍କର ସବୁ ରସ ଭିତରେ, ନବରସ ଭିତରେ, ସବୁ ରସ ଭିତରେ ଆମର କୃଷ୍ଣ ରସ, ବାତ୍ସଲ୍ୟ ରସଟା ହଉଛି ବହୁତ ମଧୁର, ବହୁତ ମଧୁର। ଆମେ ଚାହୁଁଛୁ ସମସ୍ତେ ସେଇ ଛୋଟ ଛୋଟ, ଆମର ଦେଖିବେ ଏଇଠି ଠାକୁରଙ୍କ ପାଖରେ ସବୁ ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳ ସବୁ ଭର୍ତ୍ତି ହେଇଛନ୍ତି। ଆମର ସମସ୍ତେ ଆଣ୍ଠୁଆ ଗୋପାଳକୁ ସେବା କରନ୍ତି, ବାତ୍ସଲ୍ୟ ମମତା ଯେମିତି ସେ ସମସ୍ତେ ଗୋଟେ ମା ଭଳିଆ ତାକୁ, ଛୁଆଟେ ଭଳିଆ ତାକୁ ଆଉଁସି ଦିଅନ୍ତି, କରନ୍ତି। ସେଇ ରସ ଯେମିତି ଚାରିଆଡେ ବଣ୍ଟନ ହେଇକି ଯିବ, ସମସ୍ତେ ଯେମିତି ଖୁସି।
ନବୀନ ଜି କହିଲେ ସାରା ଓଡ଼ିଶାରେ ଜାଣନ୍ତି, ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ଓଡ଼ିଶାର ମୁଁ ଅଧ୍ୟକ୍ଷ ରହିଛି।
ଆଜ୍ଞା, ଆଜି କଣ କହିବେ ସାର୍, ଯୋଉ ଆଜି ମହାକାଳେଶ୍ଵର ମନ୍ଦିର ଯୋଉଟା କି କଳିଙ୍ଗ ବିହାର ସ୍ଥିତ, ଆପଣ ତାହା ନେତୃତ୍ୱ ନେଇଛନ୍ତି, କଣ କହିବେ ଆପଣ?
ନାଇଁ, ଆମର ଗୋଟେ ଅନୁଷ୍ଠାନ ଅଛି, ତା ନାଁ ହଉଛି ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି। 1999 ମସିହାରୁ ଏହା ଆରମ୍ଭ ହେଲାଣି। ମୋ ବାପା ତାକୁ ତିଆରି କରିଥିଲେ, ଗଠନ କରିଥିଲେ ଏବଂ ତଦ ଅନୁଯାୟୀ ଆଜି ପର୍ଯ୍ୟନ୍ତ କଳିଙ୍ଗ ବିହାରରେ ଯୋଉ ଶାଖା ଅଛି, ସାରା ଓଡ଼ିଶାରେ 35ଟା ଶାଖା ଭିତରୁ କଳିଙ୍ଗ ବିହାରରେ ମଧ୍ୟ ଗୋଟେ ଶାଖା ଅଛି। ଏହି ଶାଖାକୁ ଯୋଉ ଦାୟିତ୍ୱ ଦିଆହେଇଛି, ପ୍ରତିବର୍ଷ ନନ୍ଦ ଉତ୍ସବ ପାଳନ କରିବା ପାଇଁ ଦିଆହେଇଛି ଏବଂ ଏ ନନ୍ଦ ଉତ୍ସବ ପ୍ରତିବର୍ଷ ପାଳନ କରାହଉଛି। ଆଜିକି 23 ବର୍ଷ ହେଇଗଲା।
ଏ ବର୍ଷ ଏମିତି କିଛି ନିଆରା ହେଇଛି ଯୋଉଟା କି ପୂର୍ବ ବର୍ଷ ଅପେକ୍ଷା?
ହଁ, ଏ ବର୍ଷ ସାଧାରଣ ଭାବରେ ଟିକେ ପରିବର୍ତ୍ତନ ହେଇଛି। ଆମେ ନାରାୟଣ ସେବାରେ ଲୁଗା ବସ୍ତ୍ର ଗରିବ ଲୋକମାନଙ୍କୁ ଦଉଛୁ ଏବଂ ଏ ବର୍ଷ ଆମେ ପିଲାମାନଙ୍କର ପାଠ ପଢିବା ପାଇଁ ଯୋଉମାନେ ଗରିବ ପିଲା ଅଛନ୍ତି ତାଙ୍କୁ ମଧ୍ୟ ଆମେ ସ୍କଲାରସିପ ଦେଇଛୁ ଏବଂ ବ୍ରାହ୍ମଣ ମାନେ ଯୋଉମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ବ୍ରତ ଘର କରିବା ପାଇଁ ଆଉ ଝିଅମାନେ ଯୋଉମାନେ ବାହାଘର ହେଇପାରୁନାହାନ୍ତି ତାଙ୍କ ପାଇଁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ଆମ ଟ୍ରଷ୍ଟ ତରଫରୁ ଆମେ ତାକୁ ସାହାଯ୍ୟ କରୁଛୁ। ଆଉ ଆମର ସର୍ବୋପରି ବୃକ୍ଷରୋପଣ, ଆମର ଦରିଦ୍ର ସେବା, ରିଲିଫ ବଣ୍ଟନ, ଏସବୁ ଆମେ ମୁଖ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯଦିଓ ଆମେ ଗୀତା, ଭାଗବତ, ରାମାୟଣ କଥା ମାଧ୍ୟମରେ ଆମେ ତାକୁ ପ୍ରଚାର କରୁଛୁ।
ସାର୍, ପୁରୁଷାର୍ଥ ଆଧ୍ୟାତ୍ମିକ ସେବା ସମିତି ଏଟାର ଆଗକୁ ଆଉ କଣ ଲକ୍ଷ୍ୟ ରହିଛି?
ନା, ଆମର ଆଗକୁ ଲକ୍ଷ୍ୟ ରହିଛି ବହୁତ ଦିନ, ଯେମିତି ଅର୍ଜୁନଙ୍କୁ ପରମାତ୍ମା କହିଥିଲେ, ଗାଣ୍ଡିବ ଧର ଏବଂ ସମସ୍ତଙ୍କୁ ଅସୁରମାନଙ୍କୁ ବିନାଶ କରିକି ଧର୍ମକୁ ରକ୍ଷା କର। ଆମ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତିର ସମସ୍ତ ସଦସ୍ୟମାନଙ୍କୁ କୁହାଯାଇଛି ଯେ ତମେ ଲୋକର ସେବା କର, ସନାତନ ଆର୍ଯ୍ୟ ସଂସ୍କୃତିର ଧର୍ମକୁ ରକ୍ଷା କର, ଭାରତ ବର୍ଷକୁ ରକ୍ଷା କର ଏବଂ ସମସ୍ତେ ଯେମିତି ସୁଖରେ ରହିବେ ସେ କଥାକୁ ଚିନ୍ତା କର। ଧନ୍ୟବାଦ।
पुरुषोत्तम श्री रामचंद्र भगवान की, कृष्णचंद्र भगवान की, स्थल देव श्री श्री महाकालेश्वर महादेव की जय। जय सीता।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଶରୀରं ତପ ଉଚ୍ୟତେ। ଅନୁଦ୍ବେଗକରं ବାକ୍ୟं ସତ୍ୟं ପ୍ରିୟହିतं ଚ ସ୍ୱାଧ୍ୟାୟାଭ୍ୟସनं ଚୈବ ବାଙ୍ମୟं ତପ ଉଚ୍ୟତେ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ବ୍ରାହ୍ମଣସ୍ତେନ ବେଦାସ୍ତ ସନ୍ନ୍ୟାସ ବିହିତା ପୁରା। ତସ୍ମାଦୋ ନିଧୃତା ଯଜ୍ଞଦାନ ତପକ୍ରିୟା ପରମନ୍ତେ ବିଧାନୋକ୍ତା ସତତଂ ବ୍ରହ୍ମବାଦିନାं ତଦିତ୍ୟ।
ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଳ।
ନନ୍ଦ ଉତ୍ସବରେ ନ କରିବ କୀର୍ତ୍ତନ ବଳଦେବ ବଡ଼ ଠାକୁରଙ୍କର କୋଟି କୋଟି ରାମ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ମହାକାଳେଶ୍ୱର ମନ୍ଦିରର ବହୁତ କଠିନତା ପ୍ରତିକୂଳ ସହିତ ଏହି ଭଗବାନଙ୍କ ଚନ୍ଦ୍ରଦେବଙ୍କ ମୁଖକୁ ମଧ୍ୟ ପ୍ରତିଷ୍ଠିତ କରି ପ୍ରଭୁ ଆଜି ଆମ ମହାକାଳେଶ୍ୱର ମନ୍ଦିର ପାଖରେ ବିଜେ କରିଛନ୍ତି। ଆଜି ଆମର କଳିଙ୍ଗ ଭୂମି ଧନ୍ୟ ହେଇଯାଇଛି।
ଆଜ୍ଞା, ପୁଷ୍ପଗୁଚ୍ଛ, ବ୍ୟାଚ୍ ଏବଂ ସତ୍ସଙ୍ଗର କେତେଟା ଜିନିଷ ତା ଫୋଲ୍ଡର। ବହୁତ ବହୁତ ଧନ୍ୟବାଦ। ଜୟ ହୋ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।